ଗତକାଲି କେଉଁଝରର ସବୁଠୁ ବଡ଼ ଲୁଟେରା ରାଜା ଚକ୍ର ବାବୁ ଆରେଷ୍ଟ ହେଲା ପରଠୁ ଏବେ ବିଜେଡି ଦଳର ନେତା ମନ୍ତ୍ରୀମାନଙ୍କ ଭିତରେ ଟିକେ ଛନକା ପଶିଯାଇଛି। କାଲି କେତେବେଳେ ଆଉ କାହାର ପାଳି ପଡ଼ିଯାଇପାରେ, କାରଣ ଧୀରେ ଧୀରେ ସମସ୍ତଙ୍କର ପାଳି ତ ପଡ଼ିବ। ଯେଉଁମାନେ ଲୁଟିଛନ୍ତି ସେମାନେ ଯିବେ ବି କେମିତି? ଆଉ ରାଜା ଚକ୍ର ତ ସାମାନ୍ୟ ମାତ୍ର କେରେଣ୍ଡିଟି, ତାଠୁ ମଧ୍ୟ ବହୁତ ବଡ଼ ବଡ଼ ଲୁଟେରା ଅଛନ୍ତି ଯେଉଁମାନେ ଜାହାଜ ମାଧ୍ୟମରେ ଲୁଟୁଥିଲେ। ବାସ୍ ଦେଖିବାକୁ ବାକି ରହିଲା ସେମାନଙ୍କର ପାଳି କେବେ ପଡୁଛି। ଆମ କେଉଁଝର ଜିଲ୍ଲାର ନିରୀହ ଜନସାଧାରଣ ମାନଙ୍କୁ ଲୁଟିକି ଆମ କେଉଁଝର ଜିଲ୍ଲାର ସବୁଠୁ ବଡ଼ ଲୁଟେରା ରାଜା ଚକ୍ର ଗତକାଲି EOW ଦ୍ୱାରା ଆରେଷ୍ଟ ହେଲା। ଆଉ ଆପଣମାନେ କୁହନ୍ତୁ, ଆଗାମୀ ଦିନରେ ଆପଣ କୋଉ ବଡ଼ ଲୁଟେରାକୁ ଆରେଷ୍ଟ ହେବା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି? ଆଉ 10 ଘଣ୍ଟାର ମାରାଥନ ଜେରା ପରେ EOW ଜାଣିଲା 160 କୋଟି ଟଙ୍କାର ଘୋଟାଲା, ଯାହାର ପ୍ରମାଣ ମିଳିଲା। ଆଉ ସେଇ 160 କୋଟି ଟଙ୍କାର ଘୋଟାଲା ଆଧାରରେ ରାଜାଚକ୍ର ବାବୁକୁ ଆରେଷ୍ଟ କରାଯାଇଛି। ଆଉ ଏ 160 କୋଟି ଟଙ୍କାର ଘୋଟାଲା ଭିତରେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳିଆ କଥା ଅଛି କି 43 କୋଟି ଟଙ୍କା ସେଇ ଅଞ୍ଚଳର ଗାଁ ଲୋକମାନଙ୍କୁ ବଣ୍ଟା ଯାଇଛି ହାତରେ ରଖିବା ପାଇଁ। ଆଉ ସେଇ ଅଞ୍ଚଳର ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ମଧ୍ୟ କାଲି 44 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଉ ସବୁଠୁ ତ ଆଶ୍ଚର୍ଯ୍ୟ କଥା କି 9 କୋଟି ଟଙ୍କାର କାଲି ତେଲ ପକେଇ ଦିଆଯାଇଛି ଗାଡ଼ିରେ, ଆଉ 74 କୋଟି ଟଙ୍କା କାଲି ଲୋଡିଂରେ ଖର୍ଚ୍ଚ ହେଇଛି, ତାର କୌଣସି ହିସାବ ବି ମଧ୍ୟ ନାହିଁ। ଆଉ 2012-13 ମସିହା ଠାରୁ କୌଣସି ପ୍ରକାର ଅଡିଟ୍ ହେଇନି ରାଜା ବାବୁଙ୍କର ଏଜେନ୍ସିର। ଭାବନ୍ତୁ କୋଉ ପ୍ରକାର ଭାବେ ଘୋଟାଲା ଆଉ ଲୁଟ୍ ଚାଲିଥିଲା। ଆଉ ଏ ଲୁଟ୍ ଯେ କେବଳ ରାଜା ଚକ୍ର ବାବୁ କରୁଥିଲେ ତାହା ନୁହଁ, ତାଙ୍କ ପଛରେ ଥିଲେ ବବି ବାବୁ ଆଉ ପାଣ୍ଡୁ ବାବୁ, ଆଉ ତା ସହିତ ଅଫିସର ହିସାବରେ ସେ ସମୟର କଲେକ୍ଟର ଆଉ SP ବାବୁ ମଧ୍ୟ ତାଙ୍କର ଗଡ ଫାଦର ସାଜିଥିଲେ। ଆଉ ଯୋଉ କଥା ନିଜେ ବିଜେଡି ଦଳର ବିଧାୟକ ବଦ୍ରିପତ୍ର ବାବୁ ନିଜେ କହୁଛନ୍ତି।
ନିଧଡ଼କ ଭାବରେ ଗୋଟେ ଗୁଣ୍ଡା ବାହିନୀ ନେଇକରି ସାରା ଜିଲ୍ଲାକୁ ବ୍ୟବସାୟକୁ ସବୁ ଦଖଲ କଲେ। ସବୁ କାମରେ ସେ ଧସେଇକି ପଶିଲେ, ପୂର୍ଣ୍ଣ ସହଯୋଗ ଏସ୍ପିଙ୍କ ଠାରୁ ପାଇଲେ, କଲେକ୍ଟରଠୁ ପାଇଲେ, ତାଙ୍କର ବଳ ବଢ଼ିଲା। ଏ ଦୁର୍ନୀତିରେ କେବଳ ରାଜା ଚକ୍ର ନୁହନ୍ତି, ନିଜେ ଏସ୍ପି କଲେକ୍ଟର ମଧ୍ୟ, ତତ୍କାଳୀନ ଏସ୍ପି କଲେକ୍ଟର ମଧ୍ୟ ସଂଶ୍ଳିଷ୍ଟ।
ଆଉ ଆପଣମାନେ ପାଣ୍ଡୁ ବାବୁଙ୍କ ସହିତ ତାଙ୍କର ଫଟୋଟି ଦେଖିକି ଲାଗୁଥିବ କି ମା କହିଛି ପୁଅ ମୋର ଭାରି ଭଦ୍ର ଆଉ ସରଳ ଲୋକଟିଏ, କାହାକୁ ସେ ଲୁଟେନି, ଗରିବ ଲୋକ ମୁହଁରେ ଦାନା ଦେଇ ଦେଇ ସିଏ ଆଜି ହଜାର ହଜାର କୋଟିର ମାଲିକ ବନିଯାଇଛି। ୱାହ, ଏମିତି ପୁଅ ସମସ୍ତଙ୍କ ମାଙ୍କୁ ମିଳୁ, ଆଉ ସବୁ ଦଳରେ ଏମିତି ଗୋଟେ ଗୋଟେ ନେତା ଥାଆନ୍ତୁ ଯେ ଗରିବର ଧନ ଲୁଟିକି ପାଣ୍ଡୁର ପେଟ ପୁରଉଥିଲା। ଆଉ ଏ କେଉଁଝରର ବଡ ଲୁଟେରା ରାଜାଚକ୍ର ବାବୁଙ୍କ ନାଁରେ 13ଟି ମାମଲା ଥିଲା। ଆଉ 13ଟି ମାମଲା ଭିତରୁ 12ଟି ମାମଲା ତ କେବଳ କେଉଁଝର ଜିଲ୍ଲାରେ ଥିଲା। ଆଉ 2021 ମସିହାରେ କେନ୍ଦୁଝର ସଦରର ବିଧାୟକ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ବି ମଧ୍ୟ ଲିଖିତ ଆକାରରେ ସେ ସମୟରେ ବିଜେଡି ସରକାରକୁ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ସେ ସମୟରେ ଯେହେତୁ ବିଜେଡି ସରକାର ଆଉ ବିଜେଡି ଦଳ ରାଜାଚକ୍ର ମାଧ୍ୟମରେ କେନ୍ଦୁଝରବାସୀଙ୍କର ସେ ଖଣି ପଇସାକୁ ଲୁଟିକି ନିଜର ରାଜକୋଷ ଚଲାଉଥିଲେ, ନିଜ ପାର୍ଟି ଚଲାଉଥିଲେ, ସେଥିପାଇଁ ସେ ସମୟରେ ରାଜାଚକ୍ର ବାବୁଙ୍କ ଉପରେ କୌଣସି ଆକ୍ସନ ହେଇନଥିଲା। କିନ୍ତୁ ସମୟ ବଦଳିଲା, ସମୟ ସହିତ ସବୁ ଜିନିଷ ପରିବର୍ତ୍ତନ ହେଇଗଲା। ଯୋଉ ମୋହନ ମାଝୀଙ୍କୁ ରାଜାଚକ୍ର ଦିନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ପଶେଇ ଦଉନଥିଲା, ଯାହାଙ୍କର ଗାଡ଼ିକୁ ସେ ବମ୍ ପକେଇଥିଲା, ଆଉ ଆଜି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଉ ତାପରେ ଆରମ୍ଭ ହେଇଗଲା ସବୁ କଳା ଚିଠାର ହିସାବ। ଆଉ ସେଇ ଚିଠାର ହିସାବ ହଉ ହଉ ଆଜି 160 କୋଟି ଟଙ୍କାର ଲୁଟ୍ର ପ୍ରମାଣ ମିଳିଛି। ଆହୁରି କେତେ ଏବେ ଅଛି ଯାହାର ପ୍ରମାଣ ମିଳିନାହିଁ। ଆଉ ଧୀରେ ଧୀରେ ରାଜାଚକ୍ର ବାବୁ ଏବେ EOW କବ୍ଜାରେ ପଡ଼ିକି ଜେଲର ଚାରିକାନ୍ଥ ଭିତରେ ପଶିବା ପାଇଁ ଯାଉଛନ୍ତି। ମୁଁ ତ ଆଶା କରିବି ଆଗାମୀ ଦିନରେ ଯେତିକି ଲୁଟେରା ଓଡ଼ିଶାକୁ ଲୁଟିଛନ୍ତି ସମସ୍ତଙ୍କୁ ଏମିତି ଜେଲର ଚାରିକାନ୍ଥ ଭିତରେ ପଶାଯାଉ। ଆଉ ବର୍ତ୍ତମାନ ଯୋଉ ଓଡ଼ିଶାର ନୂଆ ସରକାର ଆସିଛି, ନୂଆ ସରକାରର ନେତା ମନ୍ତ୍ରୀମାନେ କୌଣସି ପ୍ରକାର ଏମିତି ଲୁଟ୍ ନ କରନ୍ତୁ, ଯେମିତି ଆଗାମୀ ଦିନରେ ସରକାର ବଦଳିଲେ ଆପଣମାନେ ବି ମଧ୍ୟ ମାମୁଁ ଘରେ ପଶି ପାରନ୍ତି। ସେଥିପାଇଁ ଲୁଟିବା ଛାଡ଼ିକି ଓଡ଼ିଶାବାସୀଙ୍କର ସେବା କରନ୍ତୁ। ନିଜ ପେଟକୁ ଯେତିକି ଦରକାର, ଲୋକମାନଙ୍କ ସେବା କରିବା ପାଇଁ ଯେତିକି ଆବଶ୍ୟକ ସେତିକି ଖାଆନ୍ତୁ। ଅଧିକ ଖାଇଦେଲେ ବାନ୍ତି ହେଇଯାଏ, ବୁଝିଲେ? ଆଉ ୟା ପରେ କାହାକୁ ମାମୁଁ ଘର ଦେଖିବା ପାଇଁ ଚାହୁଁଛନ୍ତି, ବ୍ଲାକ୍ ରୋଜ ବାବୁ ନା ତାମିଲ ବାବୁ, କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଦେଖୁଛି ରାଜା ବାବୁ ଆରେଷ୍ଟ ହେବା ପରଠୁ କୀର୍ତ୍ତଦାସ ମହଲରେ ଏବେ ପୁରା ଛାନିଆ, କୋବି ବାବୁ ବି ମଧ୍ୟ ପୁରା ଛାନିଆ ହେଇଗଲେଣି, କାରଣ ତାଙ୍କରି ଆକାଉଣ୍ଟକୁ ବି ମଧ୍ୟ କାଲି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି। ଆଉ ସେ ଫାର୍ମ ହାଉସରେ ମଧ୍ୟ କାଲି ବହୁତ ବଡ଼ ବଡ଼ ଡିଲ୍ ହେଇଛି। ଦେଖିବା ଆଗାମୀ ଦିନରେ ଯାଞ୍ଚ ହେଲେ ସବୁ ଜଣାପଡ଼ିବ। ସେ ସମୟକୁ ଅପେକ୍ଷା କରିବା ଆଉ ଓଡ଼ିଶାବାସୀଙ୍କ ସେବାରେ ଏମିତି ନିୟୋଜିତ ରହିବା। ରହିଲେ, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।